ହାଏ ସାଙ୍ଗମାନେ, ଆମେ ଆସିଛୁ, ମା ବାଘୁତିଙ୍କର ଯଜ୍ଞ ଚାଲିଛି ଆଉ ଆମେ ଯଜ୍ଞ ଦେଖିବାକୁ ଆସିଛୁ। ବନ୍ଦ କର। ଚାଲନ୍ତୁ ଦେଖିବା ମା ବାଘୁତିଙ୍କର କିପରି ଭାବରେ ଯଜ୍ଞ ଚାଲିଛି।
ହଁ ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ।
ଅନେକ ଭକ୍ତ ଯିବା ଆସିବା କରୁଛନ୍ତି। ମା ବାଘୁତିଙ୍କର ଯଜ୍ଞ ଚାଲିଛି। ମା ବାଘୁତିଙ୍କର ଯଜ୍ଞ ଚାଲିଛି। ଏବେ ମା ବାଘୁତିଙ୍କ କତିକି ଲୋକ ଯିବା ଆସିବା କରୁଛନ୍ତି। ଆଉ ଆସନ୍ତୁ। ଲୋକଙ୍କୁ ଦେଖିବେ, ଲୋକଙ୍କୁ ଦେଖିବେ ଚାରିଆଡ଼େ ବୁଲେଇକି।
ଠିକ ଅଛି।
ଚାରିଆଡ଼େ ଚାରିଆଡ଼େ ଏବେ ମାଙ୍କର
ଚପଲ କୋଉଠି ରଖିଲେ ହବ?
ହଁ।
ଆଉ ଥରେ ହାଏ ପଠଉନୁ, ମୁଁ ଭିଡ଼ିଓ ୟୁଟ୍ୟୁବ ଛଡ଼ା।
ଆଉ ତଳକୁ ଦେଖିବେ, ତଳକୁ ଦେଖିବେ, ତଳକୁ ଦେଖିବେ। ଏଠି ଆମର ଯଜ୍ଞ କାର୍ଯ୍ୟ ଚାଲିଛି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ପୀଠ। ମାଆଙ୍କୁ ଟିକେ ଚାଲନ୍ତୁ ଦେଖି ଦର୍ଶନ କରିବା। ଷ୍ଟପ୍ କର। ଚାଲ ଚାଲ। ହେଲେ ମାଆଙ୍କ ବାଘୁତି ଯଜ୍ଞ ଯେଉଁ ଚାଲିଛି। ଚାଲ ଚାଲ ଚାଲ, ଆସ।
ଭୂତଗଣାସ୍ୟାନେ ଯଜନ୍ତେ ତମସା ଜନାଃ।
ସେଠି ଉପରକୁ ବି ଆମର ଠାକୁର ଅଛନ୍ତି। ଆହୁରି ଙ୍କର ଚାଲନ୍ତୁ। ଇଏ ସେପଟୁ ଆମର ଆନନ୍ଦ ବଜାର ଅଛି। ଚାଲନ୍ତୁ ଟିକେ ଆନନ୍ଦ ବଜାର ଆଡ଼େ ଟିକେ ବୁଲି ଆସିବା। ଚାଲ। ପ୍ରସାଦ ବୋଧେ ହେଇଗଲାଣି। ପିଲା ଲୋକମାନେ, ଭକ୍ତମାନେ ସବୁ ପ୍ରସାଦ ସେବନ କଲେଣି। ଏଠି ଆମର ବି ଆହୁରି ଚାଲିଛି ପ୍ରସାଦ ସେବନ, ପ୍ରସାଦ ହେବାର ଚାଲିଛି।
ଅନେକ ଭକ୍ତ ପ୍ରସାଦ ସେବନ କରିବାର ଅପେକ୍ଷାରେ ବସିଛନ୍ତି। ଅନେକ ଅନେକ ଭକ୍ତ।
କ'ଣ ମୁଁ କରିବି? 3 ମିନିଟ୍ କରିଦେ।
ପ୍ରସାଦ ସେବନ କାର୍ଯ୍ୟକ୍ରମ ଜାରି ଅଛି।
ଭିଡ଼ିଓଟା ଷ୍ଟପ୍ କର, ଷ୍ଟପ୍।
ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର।
ଇଏ ମାଆଙ୍କର ଆନନ୍ଦ ବଜାର। ଆନନ୍ଦ ବଜାରରେ ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରୁ। ସେପଟେ ଆମର କୀର୍ତ୍ତନ ଚାଲିଛି, ମାଆଙ୍କର ପୂର୍ଣ୍ଣାହୁତି ବି ଚାଲିଛି। ରୋଷେଇ ଖଞ୍ଜାରୁ ଆମର ରୋଷେଇ ବି, ରୋଷେଇଆ ବି ଆମର ରୋଷେଇରେ ଚାଲି ଲାଗିଛନ୍ତି।